ପାରିବୁ ନାହିଁ ରେ ଲକ୍ଷ୍ମଣ, ସହ୍ୟ କରିପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, ଦେଖି ତମ ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। କୁହନ୍ତୁ, ଏଇ ଦାସାନୁଦାସକୁ ବୁଝାଇ କୁହନ୍ତୁ ଭାଇ।
କିପରି କହିବି କାହାରି ବୁଝାଇ?
ଭାଇ,
ହେଲେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ, କହୁଛି ମୁଁ ଏ ଦୁଃଖର କାହାଣୀ, କର୍ଣ୍ଣଡେରି ଶୁଣ, କର୍ଣ୍ଣଡେରି ଶୁଣ। ଆରେ ସାନ
ପାଳନ କରିପାରିବି ନାହିଁ ଭାଇ। ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
କାହିଁକି ଛାଡ଼ି ପାରିବୁ ନାହିଁ ଲକ୍ଷ୍ମଣ? କାହିଁକି ଛାଡ଼ି ପାରିବ ନାହିଁ?
ନାଇଁ ଭାଇ।
ରାଜା ତ ମୁଁ, ତୁମେ ତ ମୋହର ପ୍ରଜା।
ଭାଇ।
ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
କାହିଁକି ନା ପ୍ରଜାମାନଙ୍କର ସୁଖ ସୁଖ ପାଇଁ। କୁହ କୁହ ଲକ୍ଷ୍ମଣ,
ଭାଇ।
ମୋହର ଆଦେଶ ପାଳନ କରିବ କି ନା?
ମାନୁଛି, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କାହିଁକି ଛାଡ଼ି ପାରିବ ନାହିଁ ଲକ୍ଷ୍ମଣ? କାହିଁକି? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମଧ୍ୟ?
ନାଇଁ ଭାଇ, ଏ ଦାସାନୁ ଦାସ ଏଇ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିବ ନାହିଁ ଭାଇ।
ଲକ୍ଷ୍ମଣ, ମନେ ରଖ ଲକ୍ଷ୍ମଣ, ବିଧିର ବିଧାନ କେ କରିବ ଆନ? ଏବେ ବୁଲିଲ ପୃଥ୍ୱୀ ଚର ଚରକେ ଆନ। ହେଲେ ମନେ ରେଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। କୁହ, ପ୍ରତି ଏକମାତ୍ର ଭାଇ।
ଏଇ କାଲି ପ୍ରଭାତେ ସାରିବି ମାତାଙ୍କୁ ମାତା।
ଲକ୍ଷ୍ମଣ।
ହସ
ହେ ବିଧାତା।